ତ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀଙ୍କ ରିସେପସନ୍ ପାର୍ଟିରେ କେଉଁ କେଉଁ ଓଡ଼ିଆ ସେଲିବ୍ରିଟି ମାନେ ଯୋଗ ଦେଇଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅଲିଉଡର ସୁପରଷ୍ଟାର ବବି ମିଶ୍ରଙ୍କୁ ବିବାହ କରିଥିଲେ କୋଏଲ ବାନାର୍ଜୀ। ତ କୋଏଲ ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ହିରୋଇନ। ତ ସେ 2014 ମସିହାରେ ସେ ଓଡ଼ିଶାକୁ ଆସିଥିଲେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ। ଆଉ ଏହା ପରଠାରୁ ସେ ଓଡ଼ିଶା ଛାଡ଼ି ଆଉ ଯାଇନଥିଲେ। ଆଉ ସେ ଓଡ଼ିଶାରେ ରହି ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ନଜରରେ ଆସିଥିଲେ। ସୁଟିଂ ସେଟ୍ରୁ ସେ ବବି ମିଶ୍ରଙ୍କୁ ଭଲ ପାଇ ଶେଷରେ 2015 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର 3 ବର୍ଷ ପରେ ଏକାଠି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବବି ମିଶ୍ରଙ୍କୁ ଛାଡ଼ି କଲିକତା ଚାଲି ଯାଇଥିଲେ। ଆଉ 2 ବର୍ଷ ବବି ମିଶ୍ରଙ୍କ ଠାରୁ ଦୂରେଇ ରହିବା ପରେ ତାପରେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଥିଲେ କୋଏଲ ବାନାର୍ଜୀ। କିନ୍ତୁ କୋଏଲ ବାନାର୍ଜୀକୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ବବି ମିଶ୍ର ବହୁତ ଚେଷ୍ଟା କରିଥିଲେ ମଧ୍ୟ ଅସଫଳ ହୋଇଥିଲେ। ତ ବଙ୍ଗଳା ଆକ୍ଟରଙ୍କୁ ବିବାହ କରି ବର୍ତ୍ତମାନ ସମୟରେ ତାଙ୍କ ରିସେପସନ ମଧ୍ୟ ସରିଯାଇଛି। ଆଉ ଏହାର ଫଟୋ ଏବଂ ଭିଡିଓ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏହାକୁ ନେଇ ବବି ମିଶ୍ର କୌଣସି ବି ହେଲେ ପ୍ରତିକ୍ରିୟା ଦେଇନାହାନ୍ତି। ତ ଦ୍ୱିତୀୟ ବିବାହ ପରେ ବହୁତ ସାରା ଖୁସି ଥିବାର ନଜରରେ ଆସିଛନ୍ତି କୋଏଲ ବାନାର୍ଜୀ। ତାଙ୍କ ଦ୍ୱିତୀୟ ବିବାହକୁ ବହୁତ ସାରା ବଙ୍ଗାଳୀ ସେଲିବ୍ରିଟି ମାନେ ଓ ତାଙ୍କ ପରିବାର ଲୋକ, ତାଙ୍କର କିଛି ସାଙ୍ଗସାଥି ମାନେ ଯୋଗ ଦେଇଥିବାର ନଜରରେ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ଯୋଡ଼ି ଭଲ ଲାଗୁଥିଲା ନା କୋଏଲ ବାନାର୍ଜୀଙ୍କ ସହିତ ଏହି ବଙ୍ଗଳା ହିରୋଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।